Hello guys, welcome to V Boys. ତ ଗାଇସ୍, ଚାଲ ଆଜି ଯିବା। ତ ଯିବା କ'ଣ, ଏଇଠି ତ ଅଛି ମୁଁ। ଆଜି ଆମ ଗାଁରେ ରାବଣ ପୋଡ଼ି ହେଉଛି। ରାବଣ ପୋଡ଼ି ଦେଖି ଆସିଛୁ। ତ ଆଜି ସେଇଠି ସେ ପଡ଼ିଆରେ ଆଜି ଏଇନା ମେଲୋଡ଼ି ହେଉଛି, ସେ ମେଲୋଡ଼ି ଏନ୍ଜୟ କରିବ।
'Cause I've been living life right like I could just die any minute. Going for a ride down the side, PCH, country limit. I don't need a guide, follow lights, take me where I wanna visit. Are you alive? Or just breathing? 'Cause I've been living life right like I could just die any minute. Going for a ride down the side, PCH, country limit. I don't need a guide, follow lights, take me where I wanna visit. Are you alive? Or just breathing? Flashing red lights, driving at night, windowless.
ରାବଣ ପୋଡ଼ି ହେବ, ସେଇ ଷ୍ଟେଜ୍ ଆଡ଼କୁ ଚାଲ ଯିବା। ଓ ଭାଇ, ଗାଇସ୍, ଏବେ ତ ଏତେ ଲୋକ ନାହାନ୍ତି, ମାନେ ଆଉ ଟିକେ ଆସିକି ଯେତେବେଳେ ରାମ ଆଉ ରାବଣ ପଳେଇ ଆସିବେ, ସେତେବେଳେ ଦେଖିବ ମାନେ ଏତେ ଲୋକ ହେବେ ଠିକ୍ ଠିକଣା ନାହିଁ। ତ ସେଇନା ଯିବା, ଯେଉଁ ରାମ ଏବେ ଯୁଦ୍ଧ କରିବେ, ମାନେ ଯେଉଁ ରାବଣକୁ ତୀର ଚଲେଇବେ, ସେଇଟା ଏଇଟା ହେଲା ସେଇ ଷ୍ଟେଜ୍। ଆଉ ସେପଟେ ଗୋଟେ ରାବଣର ଅଛି। ତ ଏଇଠି ଠିଆ ହେଇକି ହିଁ ତୀର ମାରିବେ ରାବଣକୁ। ପୁରା ଦେଖ ଭିଡ଼ିଓ, ଜାଣିପାରିବେ କେମିତି ରାବଣକୁ ଠିଆ ହେଇକି ମାରିବେ। ଗାଇସ୍, ତ ଏଇଠି ସବୁ ବାଣ ଖଞ୍ଜା ହେଇଛି। ତ ଏଇଠି ବହୁତ ପ୍ରକାର ବାଣ ଖଞ୍ଜା ହେଇଛି। ଯେତେବେଳେ ମାନେ ରାବଣ ପୋଡ଼ି ହେବ, ସେଇ ବାଣ ଗୁଡ଼ା ଫୁଟିବ ପ୍ରବଳ। ଆରେ ଭାଇ ସାହାବ, କେତେ ବାଣ ଲାଗିଛି। ଓକେ ଗାଇସ୍, ଯିବା ରାବଣ ପାଖକୁ।
अरे भाई साहब,
ୱାଓ, ନାଇସ୍। ମୋତେ ଲାଗୁଛି ଟିକେ ତ ଭଲ ହେଇଛି, ହେଲେ 40-50 ଫୁଟ ଖଣ୍ଡେ ହେବ ରାବଣ। ମିନିମମ୍ଟା 30 ଫୁଟ ହେବ, ମିନିମମ୍ 30 ଫୁଟ ହେବ। ହଁ, ୟେସ୍, 30 ଫୁଟ ହେବ। ଓକେ, ତ ଆରେ ସେଇ ରାବଣ ଉପରେ କ'ଣ ଷ୍ଟେଜ୍ ଉପରେ ଶୋଇଛି କି ଏବେ? ହଁ, ଛାଡ଼, ଶୋଇଥାଉ, ଆଉ ନିଦ ଲାଗିଥିବ। ଆଉ ଏଇଠି ହିଁ ରାବଣ ରାମକୁ ତୀର ମାରିବେ। ଆଚ୍ଛା, ଚାଲ ଆଉ ଥରେ ଷ୍ଟେଜ୍କୁ ଯିବା। ଭାଇ ସାହେବ, ଏଇନା ତ ଅଳ୍ପ ଲୋକ ଅଛନ୍ତି, ଲୋକ ଏତେ ଆସିନାହାନ୍ତି। ଆଉ ଟିକେ ମେଲୋଡ଼ି ଏନ୍ଜୟ କରିବା। ଦେଖ ଗୀତ ଷ୍ଟାର୍ଟ।
Ain't no motherfucker in this world could do it like me. Open up your eyes and insert a little rising. You don't have to love me, you don't have to like me. Got enough love in myself and my psyche. You should have the same in your brain nightly. If you wanna taste it, you can fucking try me. If you wanna hate, you know where to find me. And if you go and hate this, you can fucking bite me. I be cruising in my lane fast, call it high speed. I've been
ତ ଗାଇଜ୍, ଏବେ ଷ୍ଟାର୍ଟ ହେଇଛି ବାଣ ମରା। ତ ରାମ ରାବଣ ମାନେ ପଳେଇ ଆସିଲେଣି ଷ୍ଟେଜ୍କୁ। ଏବେ ଏନ୍ଜୟ କରିବା। ଆରେ ନୁବୁଡ଼ି।
यूट्यूबर को सपोर्ट करो।
ଦେଖୁନି ଭାଇ।
छोटू यूट्यूबर को सपोर्ट करो प्लीज।
ଏଟା ମୋ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ ଠୋକ ଦो, ଆଉ କଣ ଲାଇକ୍ ସବସ୍କ୍ରାଇବ ଠୋକ ଦो।
ठोक दो। सब ठोक दो। ଆଉ ତମେ କାଇଁ ଭିଡିଓ
ଚ୍ୟାନେଲ ନା କହିବିନି ଆର ସୋମନାଥ।
ଭଲ କରୁଛି, ତା ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କର। ତା ପୂର୍ବରୁ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କର, ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ମାନେ ଆଗକୁ ଭଲ ଭିଡ଼ିଓ ଦେଖିବା ପାଇଁ। ଓକେ ଗାଇସ୍, ଆପଣ ଆଉ ରାମ ଯୁଦ୍ଧ ଚାଲିଲା, ତୀର ବି ମାରା ସରିଲା। ୱାଓ, ବାଣ ଠିକ୍ ଜାଗାରେ ଭଲ ବି ଖଞ୍ଜା ହେଇଛି ବାଣ। ଓ ଭାଇ, କେତେ ଲୋକ ଆସିଛନ୍ତି ଲାଗୁଛି, ମିନିମମ୍ 3000 ଲୋକ ହେବେ। ଏମିତି ତ ଗଣି କହିପାରିବିନି, ମାନେ ଯାହାହେଲେ ବି 3000 ଲୋକ ହେଇପାରିବେ।
ବାଣ ପ୍ରବଳ ବାଣ।
ଆଉ ରାମ ସେପଟେ ତୀର ଛାଡ଼ିଦେଲେ। ତୀର ସରିଗଲା ନା କଣ? ରାମ ଆଉ ଚଲଉନାହାନ୍ତି। ଦେଖିବା।
ରାବଣର ପ୍ରବଳ ବାଣ।
ଚଲଉଛନ୍ତି କି ନାହିଁ।
ଆର କି ବାଣ ନାହିଁ ତ, ଧରିକି ଭଲ ହେଇଥାନ୍ତା।
ଓକେ, ତ ରାବଣକୁ ତୀର ମାରିବେ। ଓକେ ଗାଇସ୍, ଭାଇ, ଆରେ ଭାଇ ସାହାବ, ଆରେ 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 ଆରେ, ରାବଣ ତ ପୁରା ଜଳିଗଲା।
ଚେତଲା ହେଇଗଲା।
ସେଥିରେ ବି ବାଣ ଲଗେଇ ଦେଇଛନ୍ତି।
ବାବାରେ।
ଆଉ ବାକି ଆଉ ତିନିଟା ମୁଣ୍ଡ ରହିଲା, ଆଉ ତିନିଟା ମୁଣ୍ଡ ମାର ହେଲା ଆଉ।
ଆରେ, ତା ମୁଣ୍ଡରେ ପୁରା ଛେତେଲା ହେଇଗଲା।
ଏପଟରେ ଆଉ ଦିଟା ବମ ଅଛି। ହଁ ବା, ହେଇ ମୁଣ୍ଡରେ ବମ।
ତ ଏଠି ତ କରୋନା ଲାଗି 2 ବର୍ଷ ତଳେ ହିଁ ହେଇଥିଲା। ଏଇ ପକ୍ଷିଆ ସେଇଟା ହିଁ ସବୁଠୁ ବେଷ୍ଟ ହେଇଥିଲା।
ଏଇଥିରେ ବାଣ ଅଛି ମ।
ତ ଏଇଟା ଭଲ ତ ହେଇଛି, ଟିକେ ଅବାଗିଆ ହେଲା, ମାନେ ଲୋକ ଏଇଥରକା ବେଶୀ ହେଲାନି ଏତେ। ତ ରାବଣ ତ ହସ୍ତ ଫସ୍ତ ମାନେ ପୁରା ପାଉଁଶ ହେଇଗଲା। ଦେଖିବା, ଆରେ ଦି ତିନିଟା ଖଣ୍ଡେ ମୁଣ୍ଡ ବଞ୍ଚିଗଲା। ହଉ ଛାଡ଼, ଏବେ ବାଣ କେମିତି ସେଟ୍ ହେଇଛି ମାରାଯିବ ଦେଖିବା। ୱାଓ! ତ ବାଣ ପାଖକୁ ଏଇନା ଯିବା ମନା, ସେଥିପାଇଁ ଦୂରରେ ଥାଇକି ହିଁ ଭିଡିଓ କରିବାକୁ ପଡ଼ିବ।
ହଁ ଭାଇ, ରହ ଟିକେ, ବାଣ ଫୁଟୁନୁ, ଦେଖୁନୁ କେମିତି ହଉଛି।
ବାଣରେ ତ ଷ୍ଟାର୍ଟିଂ ହେଲା, ମାନେ ମାରିବାର ଷ୍ଟାର୍ଟିଂ ହେଲା। ଦେଖ ଆଗକୁ କେତେ ବାଣ ମରା ହଉଛି। ଭାଇ, କେତେ ବାଣ! Wow, nice. ବାଣ ତ ସେତେବେଳେ ଲଗାତାର ମରା ଚାଲିଛି। କେତେ ମାନେ ୱେଷ୍ଟ ହେଇଛି ପୁରା ବାଣ। ମତେ ଲାଗୁଛି 50,000 ହିଁ ଆଣିଛନ୍ତି ବାଣ, ମାନେ 50,000 ଟଙ୍କାର ବାଣ ଆଣିଛନ୍ତି ମୋତେ ଯାହା ଲାଗୁଛି। ସତ କଥା ତ, 50,000 ଟଙ୍କା ଯାଇଛି ବାଣ। ଭାଇ ସାହାବ! ଆରେ, ଏଇଟା ଚକ୍ରି ବାଣ ଉପରେ ଏମିତି ଲାଗିଛି। ଓ ଭାଇ, ୱାଓ! ନାଇସ୍। କାଉନସିଲର ନା ତହସିଲଦାର ଆସିକି ବସିଛନ୍ତି ଏନ୍ଜୟ କରିବା ପାଇଁ କଥା ଆମ ରାବଣ ପୋଡ଼ି। ସେପଟେ ବସିଛନ୍ତି। ହଁ, କ୍ୟାମେରା ଟିକେ ପ୍ରୋବ୍ଲେମ୍ ଥିଲା ମୋର, କାହିଁକିନା କ୍ୟାମେରା ମାନେ ଠିକ୍ ଟିକେ ଇଏ କରୁଥିଲେ, ମାନେ ଭଲ ଆସୁନି କ୍ୟାମେରା, କ'ଣ ହେଇଛି? କ୍ୟାମେରାର ବହୁତ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ଭଲ ଭିଡ଼ିଓ ଆସୁନି। ଗାଇସ୍, ଭାଇ ସାହେବ, ବହୁତ ବାଣ ମାରୁଛନ୍ତି। ଆରେ, କେତେ ବାଣ! ୱାଓ, କେତେ ବାଣ ଆଣିଥିଲେ, ମାନେ ମାରୁଛନ୍ତି, ତଥାପି ସରୁନି। ଆରେ, ଷ୍ଟାର୍ଟ ହେଲା ନା ଅଧା ସରିଲା? ମତେ ଲାଗୁଛି ଆଉ ଷ୍ଟାର୍ଟ ହେଲା, ମାନେ ବାଣ ମାରା। ତ ମରା ସରୁନି, ଦେଖିବା କେତେ ଯାଏ ବାଣ ମରା ହେଉଛି।
ତା ପାଦରେ ଖସି ରହିଲାନି।
ଷ୍ଟାର୍ଟ ହେଲା ବାଣ ମରା। ଓ ମାଇ ଗଡ୍, ଗାଇସ୍, ବାପରେ ବାପ! ମାନେ ବାଣ ପାଖକୁ ଗଲେ ତ ପୁରା ଯାହା ହବ ଛାଡ଼। ମାନେ ଏମିତି ବାଣ ମରା ହେଇଛି ତ ସେ ଖଣ୍ଡ ପୁରା ଏମିତି କେମିତି ପୁରା କୋହଳା ହେଇକି ପୁରା ଧୂଆଁ ହେଇଯାଇଛି, ସେଥିପାଇଁ ବାଦଲ। ମାନେ ବାଣ ମରା ହେଉଛି, ବାକ୍ସ ମାନେ ଲକ୍ଷ୍ମଣ ବି ଡରିଗଲେ ପୁରା, ବାଣ କେମିତି ମରା ହେଉଛି। ଭାଇ ସାହାବ।
ଆଉ
ଷ୍ଟେଜରେ ହିଁ ଠିଆ ହେଇଛନ୍ତି ସମସ୍ତେ। ଓ ମାନେ ରାବଣଟା ଆଉ ଟିକେ ଭଲ ହେଇଥିଲେ ଆହୁରି ବି ମସ୍ତ ଲାଗିଥାନ୍ତା। ଯାହା ପିଲା କରିଛନ୍ତି। ପୁରା ଧୂଳି ହେଇଯାଉଛି, କୁହୁଡ଼ା ବି। ବାବାରେ! ଏଠି ବି ଗୋଟେ ମାନେ ବଡ଼ ଫୁଲର, ମାନେ ଫୁଲ ହେଇକି ଗୋଟେ ସଜା ହେଇକି ତାକୁ ବାଣରେ ଉପରକୁ ଯିବ, ସେଇଟା ଉପରକୁ ଯିବ। ଏବେ ସେଇଟା ଚେଙ୍ଗା ହେଲାନି। ୱାଓ, ଉପରକୁ ଯାଉଛି, ମସ୍ତ ଲାଗିଲା। କାନ ପୁରା ଭରି ଦେଇଛି ଆଉ। ଓ ଭାଇ। ଭାଇ, ସେ ଦେଖନ୍ତୁ, ମାନେ ଭଲ ମସ୍ତ ହେଉଛି। ଆଗକୁ ଦେଖ କେତେ ବଣ, ସରି, ବାଣ ମରା ସରିଲା ଏବେ ଦେଖ। ଆଉ ଲୋକମାନଙ୍କ ଉପରକୁ ଛିଟିକି ମାନେ ବାଣକୁ ଧରିକି ଧାଇଁଛନ୍ତି, ଲୋକମାନଙ୍କ ଉପରକୁ ଛିଟକୁଛି, ଲୋକ ବି ଦୂରେଇ ଗଲେ। ଭାଇ ସାହାବ, ଦେଖାଯାଉ। ସେପଟେ ଲୋକ ଥିଲେ, ତା ଉପରକୁ ଛିଟିକିଲା, ମାନେ ଦୌଡ଼ିକି ଧାଇଁଛନ୍ତି ଇଆଡ଼େ। ୱାଓ, ବୋଧେ ମତେ ଲାଗୁଛି 2 ଘଣ୍ଟା ଯାଏ ବାଣ ମରା ସରିବନି, ବଣା ହେଇଯାଉଛି। ଛାଡ଼, ସରି, କହିଦେବାରୁ କହିଦେବା ପାଇଁ ଗୋଟେ। ଗୋଟେ ଷ୍ଟାର୍ଟ ହେଇଗଲା, ମାନେ ସଜା ହେଇଥିବାର ତାର ଗୋଟେ ବାଣ ବଣ୍ଡା। ୱାଓ, ଗୋଟେ ମାରା ହେଉଛି। ସେ ଯେଉଁ ପ୍ୟାକେଟରେ ସବୁ ଯେଉଁ ବଡ଼ ବଡ଼ କେତେଟା ଖଣ୍ଡେ 20ଟା ନା 30ଟା ପ୍ୟାକେଟ୍ ଥିବ, ସେଇ ପ୍ୟାକେଟ୍ ହିଁ ମରା ହେଉଛି ସେପଟେ। କ'ଣ କହନ୍ତି ମୁଁ ଜାଣିନି ସେ ପ୍ୟାକେଟ୍ ଗୁଡ଼ାକୁ, ସେଇଟାକୁ ହିଁ ମରା ହେଉଛି। ପ୍ରବଳ ଆସୁଥିଲା ସେଇଟାକୁ। ୱାଓ, ଏକା ଥରକରେ ତିନିଟା ତିନିଟା ମାରୁଛନ୍ତି ନା କଣ? ତିନିଟା ଏକାଥରେ ଯାଉଛି। ପ୍ରବଳ କଳା ହେଇଯାଇଛି ସେ। ଯିଏ ଠିଆ ହେଇଥିବ ତାର ମାନେ ମାରିଥିଲା ଉପରେ ଯାହା ପଡ଼ିବ ଯାହା ଲାଗୁଛି ନାକ ମୁହଁରେ ବହୁତ ସ୍ମେଲ୍ ହେଉଥିବ ସେପଟେ।
ଆଉ ଲଗଉଛି ଏଇଠି।
ରଙ୍ଗ ବିରଙ୍ଗ ବାଣ ନେଇକି ଆସିଛନ୍ତି। ୱାଓ, ମାନେ ଦେଖିବା ପାଇଁ ବି ମୋତେ ମସ୍ତ ଲାଗୁଛି। ୱାଓ, ଷ୍ଟାର ହେଇଯାଉଛି।
ବାହାରକୁ ଯୋଉ ପିଲା ଗୁଡ଼ା ରହୁଛନ୍ତି ଦେଖିପାରିବେ କି ନାହିଁ? ଚାଲେ ନାଇଁ କି? ଦିଟା ହେଇଗଲାଣି କଟିକି। ଦି ଜଣ ଫୋନ କରିଦେଲି, ଥରେ କଟିକି ହେଇଗଲାଣି।
ୱାଓ,
କଟିଗଲା, କଟିବ କେମିତି? ମାନେ ଅଫ୍ ହେଇଯାଇଛି ଭିଡିଓ, ଅଫ୍ ହେଇକି ଆଉ ଗୋଟେ କଟିଂ ଯାଉଛି।
ବାଣ ମରା ଏନ୍ଜୟ କର। ତ ଆଗକୁ ଦେଖ ବି ଲାଷ୍ଟ ଯାଏ, ଲାଷ୍ଟରେ ହିଁ ଆହୁରି ବି ମସ୍ତ ହେଇଛି ଦେଖ।
ବୁଲିବନି ବ୍ୟାରିଂଟା।
ରାବଣ ତ ପୁରା ଲାଷ୍ଟଟା ହେଇଯାଇଛି।
ଆମ ଗାଁରେ ତ ଗୋଟେ ଗୋଟେ ପର୍ବ ନାହିଁ, ନା ରହିଲାନି, ନା ରହିଲାନି, ନା ରହିଲାନି। ଏଟା ଯାତ୍ରା ପଡିଆରେ ନାମିତ ହଉଛି।
ଚକ୍ରି ବାଣ ଲାଗିଲା ଉପରେ।
ଏଇଠି ମାନେ କଣ କହିଲୁ, 10,000 ଆସି ବସିଲେଣି ଏଇଠି।
ୱାଓ,
ଆଉ କଣ କରିବା?
ସେପଟେ ବି
ସେପଟେ ଗୋଟେ ଆଉ ଏଟା ଯାତ୍ରା ପଡିଆ ନା ଆଉ।
ଦେଖିବି କାହିଁକିନା ପୁରା ଫଟେଇ ଦେଉଛି, ଥରେଇ ଦେଉଛି ପୁରା।
ମାନେ ମସ୍ତ ଲାଗେ। ହଁ, ରୋଡ ସାଇଡ ଦେଖୁନୁ।
ଏମିତି କାନ କରିକି ସିଏ ସେ ଭିତରୁ ଫାଟିଯିବ କାନ ଭିତରୁ।
ଇଆଡେ। ଇଆଡେ ଆସିବାର ପାରାସୁଟରେ।
ବମଟା। ବନ୍ଦୁକର ଗୁଳି ଫୁଟୁଛି।
ଏଇଟା ଶେଷ ପଡିଆ ଠସ୍ ଠସ୍ ହେଇଯାଉଛି, ଲାଗିଛି ତ ସିଏ କଣ କରିବ? ମତେ ଲଗେଇ ପଳଉଛି। ଆହୁରି ଅଛି।
11K ବି ଯାଇଛି ନା କ'ଣ?
ଏଇଠି।
ସେପଟେ ବାଣ ଫୁଟା
କ୍ୟାମେରାଟା କଣ ହେଇଛି ଯେ ଭଲ ଆସୁନି। ଲମ୍ବି ଯାଉଛି। ସେ ନା ଲମ୍ବି ମାନେ
ହଁ, ସରିବନି ଯାହା ଲାଗୁଛି ମରା।
ଗୋଟେ ତୋର ଅଧିକ ହଉଛି, ମୋର କମ ଟିକେ ଆସୁଛି। ହେଇଟା ବା ସେ କଣ ହେଇଛି ବା, କଣ ହେଇଛି ବା ମୋର କଣ? ଇଆଡେ।
ତ ଗାଇସ୍, ସେପଟେ ଯେଉଁ ବାଣ ମରା ଥିଲା, ମାନେ ସେପଟେ ପ୍ୟାରାସୁଟ୍ରେ ହିଁ ବାଣ ଦେଖ ଲାଇଟ୍ କରିକି ଯାଉଛି କେମିତି। ଆରେ ୱାଓ, ତଳକୁ ଆସିଗଲା। ବାବାରେ, ଦେଖ, ଡିଜାଇନ୍ ବାଣ ଆଣିଥିଲେ, ମାନେ ଲାଇଟିଂ, ବହୁତ ଲାଇଟିଂ କରୁଛି।
କେତେ 120।
ପୁରା ରେଟ୍।
କାଲି ଆଜି ଫୁଟିଲାଠୁ କାଲି ସକାଳୁ କରିବା ଆଉ।
ସକାଳୁ ବି ଆସିବା କଥା ନୁହଁ, ଏ ଗୋଟେ ଗୋଟେ ଦୁମେ ଦୁମେ ଜଳୁଥିବ।
ଆରେ ଏଇଟା ଏଇ ଯୋଉ ମୁଣ୍ଡ ଅଛି, ଏଟା
ଭିଡିଓ ବହୁତ ଲମ୍ବା ହେଇଯାଉଛି।
ଏଟା ତାର ଡେଲି ନବି ଏଇଠି।
ରାମ, ଲକ୍ଷ୍ମଣ, ହନୁମାନ ଚାଲିଲେ ଏବେ ତାଙ୍କ ସେପଟ ନୃତ୍ୟ କରିବାକୁ। ତ ଆମେ ବି ଯିବା, ବାଣ ମରା ତ ସରିବନି ଯାହା ଲାଗୁଛି।
ଲାଗିଲାଣି ଖାଲି ଛୋଟ ବାଣ।
ଯିବା। ହନୁମାନ, ଇଏ ସେକେଣ୍ଡ ଥାର୍ଡ଼ ହନୁମାନ। ହନୁମାନ ତ ଆଗରେ ପଳେଇଲେ।
ଗାଡ଼ି ଷ୍ଟାର୍ଟ ହଉନି, ତେଲ ସରିଗଲା ମତେ ଲାଗିଲାଣି, ଚାଲି ଚାଲି ଯିବାକୁ ପଡ଼ିବ।
ତେଲ ସରିଗଲା। ଇଏ ମାରେ ଅଫ୍ ଅନ୍ କର ଆଗ ତେଲ।
ତେଲ ଅଫ୍ ଅନ୍ ବୋଧେ ହେଇନି। ଗୋଟେ 1:30 ରାତିରେ ଦେଖ, ମାନେ ସବୁ ତ ରାବଣ ପୋଡ଼ି ସବୁ ସରିଗଲା। 1:30 ରାତିରେ ଯାଉଛୁ ଆମେ ଭାଇ ଭାଇ।
ଇଣ୍ଡିଆ ରେ ପେଟ୍ରୋଲ ପକେଇବା।
ତ ଭିଡିଓ କରିବା ପାଇଁ ପଳେଇଥିଲା, ସେଥିପାଇଁ ଷ୍ଟାର୍ଟ ବନ୍ଦ ମାରୁ ମାରୁ ଆମେ ଭାବିଲୁ ତେଲ ସରିଗଲା ନା କ'ଣ। ତ ଆମ ଗାଁ ଆସିଗଲା, ଯିବା ଟିକେ ଗୋଟେ ଭଲ ନିଦଟେ ଶୋଇବା।
ଓକେ ଗାଇସ୍, ଏବେ ତ ଘରକୁ ପଳେଇ ଆସିଲେ, ଯିବା ଗୋଟେ ନିଦରେ ଶୋଇବା।
Thanks guys, ଭିଡିଓ ପୁରା ଲାଷ୍ଟ ଯାଏ ଦେଖିବା ପାଇଁ।